ନାମାଙ୍କନପତ୍ର ଦାଖଲ କଲେ ସ୍ମୁତିରେଖା। ଧର୍ମଶାଳା। ନାମାଙ୍କନପତ୍ର ଦାଖଲ କଲେ ଧର୍ମଶାଳା ନିର୍ବାଚନମଣ୍ଡଳୀରୁ ବିଜେପି ବିଧାୟିକା ପ୍ରାର୍ଥୀନୀ ସ୍ମୁତିରେଖା ପହି। ସକାଳୁ ସ୍ମୁତିରେଖା ନିଜ ଗ୍ରାମଦେବତୀ ଜାଗୁଳାଇଙ୍କ ନିକଟରେ ପୂଜାର୍ଚ୍ଚନା କରି ଦଳୀୟ କାର୍ଯ୍ୟାଳୟ ଶାନ୍ତି ବଜାରରେ ପହଞ୍ଚିଥିଲେ। ସେଠାରେ ଦଳୀୟ ସମର୍ଥକମାନେ ତାଙ୍କୁ ସ୍ୱାଗତ ଜଣାଇଥିଲେ ଏବଂ ଧର୍ମଶାଳା ମହୋତ୍ସବ ପଡ଼ିଆରୁ ନିଜର ହଜାର ହଜାର ସମର୍ଥକମାନଙ୍କ ସହ ନାମାଙ୍କନପତ୍ର ଦାଖଲ ଅଭିମୁଖେ ବାହାରିଥିଲେ। ତାଙ୍କ ସହ ଯାଜପୁର ଲୋକସଭା ପ୍ରାର୍ଥୀ ରବୀନ୍ଦ୍ର ନାରାୟଣ ବେହେରା ମଧ୍ୟ ସାମିଲ ଥିଲେ। ସ୍ମୃତି କହିଛନ୍ତି, ଧର୍ମଶାଳା ମାଟିରେ ଆଗକୁ ଗୋଟିଏ ପରିବର୍ତ୍ତନ ହେବାକୁ ଯାଉଛି। ପାର୍ଟିକୁ ଯିଏ ବି ଆସୁ, ଯିଏ ବି ଯାଉ, ଯେତେ ଆଘାତ କଲେ ବି ତାର କୌଣସି ପ୍ରଭାବ ପଡ଼ିବ ନାହିଁ। ଧର୍ମଶାଳାବାସୀ ଆଗକୁ ପରିବର୍ତ୍ତନ କରିବା ସହ ଭାରତୀୟ ଜନତା ପାର୍ଟିକୁ ବିପୁଳ ସଂଖ୍ୟାରେ ବିଜୟୀ କରାଇବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଧର୍ମଶାଳାରୁ ସୁଶାନ୍ତ କୁମାର ଗୋଛାୟତଙ୍କ ରିପୋର୍ଟ, କାନ୍ତିଧାରା ପ୍ଲସ୍।
ହେଉଛି ଧର୍ମଶାଳାବାସୀଙ୍କର ଭଲ ପାଇବା। ଆପଣ ବି ଦେଖୁଥିବେ, ଆମ ବିଶ୍ୱାସରୁ ଅଧିକ ଲୋକମାନେ ସ୍ୱଇଚ୍ଛାରେ ଆସିଛନ୍ତି। ଏଠି ହଜାର ହଜାର କାର୍ଯ୍ୟକର୍ତ୍ତା, ଭାରତୀୟ ଜନତା ପାର୍ଟିକୁ ଭଲ ପାଉଥିବା କାର୍ଯ୍ୟକର୍ତ୍ତା। ଆଜି ଏଇଟା ଦେଖାଯାଇଛି କି ଧର୍ମଶାଳାରେ ଗୋଟେ ପରିବର୍ତ୍ତନ ହେବ, ନିଶ୍ଚିତ ଭାବରେ ହେବ। ଭାରତୀୟ ଜନତା ପାର୍ଟିକୁ ଭଲ ପାଉଥିବା କାର୍ଯ୍ୟକର୍ତ୍ତାମାନେ ଆଜି ତାଙ୍କ ନିଜ ସ୍ୱଇଚ୍ଛାରେ ଆସିଛନ୍ତି। ନାମାଙ୍କନ ପତ୍ର ଖାଲି ସ୍ମୁତିରେଖା ପହିଙ୍କର ହିଁ ନାହିଁ, ଏଥିରେ ଆଶା, ବିଶ୍ୱାସ, ଭରସା ଅନେକ ଅନେକ କାର୍ଯ୍ୟକର୍ତ୍ତାମାନଙ୍କର ଅଛି। ଏଇଟା ଗୋଟେ ପଜିଟିଭ୍ ସାଇନ୍ ଦେଖାଯାଉଛି କି ଧର୍ମଶାଳା ମାଟିରେ ଗୋଟେ ପରିବର୍ତ୍ତନ ହେବାକୁ ଯାଉଛି। ଯେତେ ଯିଏ ବି ଆସୁ, ଯେତେ ଯିଏ ବି ଯାଉ, କିନ୍ତୁ ପାର୍ଟିକୁ କିଏ ବି ହ୍ୟାମ୍ପର କରିପାରିବେ ନାହିଁ ୟା ପାର୍ଟିକୁ କିଛି ଆଘାତ କରିପାରିବେ ନାହିଁ। ଯେଉଁପରି ଭାବରେ କିଛି 4 ମାସ 5 ମାସ ହେଲା ଏଠି ଗୋଟେ ଯେଉଁପରି ଭାବରେ ଚାଲୁଥିଲା, ଆଜି ଲୋକମାନେ ବି ଜାଣିଛନ୍ତି କି କେଉଁ ଉଦ୍ଦେଶ୍ୟ ନେଇକି ଏଠି ହିମାଂଶୁ ଶେଖର ସାହୁ ଆସିଥିଲେ ଆଉ କେଉଁ ଉଦ୍ଦେଶ୍ୟରେ ସେ ଗଲେ। ଏଥିରେ ଭାରତୀୟ ଜନତା ପାର୍ଟିକୁ କିଛି ବି ଫରକ ପଡ଼ିବ ନାହିଁ। ଯିଏ କିଛି ଦିନ ପୂର୍ବରୁ ବି ଟିମ୍ ବି ଟିମ୍ କହୁଥିଲେ, ଯିଏ କିଛି ଦିନ ପୂର୍ବରୁ ମାନ୍ୟବର ବିଧାୟକ ମହୋଦୟଙ୍କର ପଛରେ ତାଙ୍କ ଫୁଲ ଧରିକି ବୁଲୁଥିଲେ, ଆଜି ସେହି ବିକାଶର ନାରା କରୁଛନ୍ତି, ସେହି ପରିବର୍ତ୍ତନର ନାରା ଦେଉଛନ୍ତି। ତ ଏଇଟା ଧର୍ମଶାଳାବାସୀଙ୍କୁ ଆହ୍ୱାନ କି ସେ ପରିବର୍ତ୍ତନ କରିବାକୁ ଆସିଥିଲେ ୟା ନିଜ ବେପାରକୁ ବଢ଼େଇବା ପାଇଁ ଆସିଥିଲେ, ସେଟା ଧର୍ମଶାଳାବାସୀ ହିଁ ଆର ଉତ୍ତର ଦେବେ।
ଆଶା କ'ଣ କେବେ ଆଜି ବିଶାଳ ଶୋଭାଯାତ୍ରାରେ ଆପଣ ଯାଉଛନ୍ତି ନାମାଙ୍କନ ପତ୍ର ଦାଖଲ କରିବା ପାଇଁ, ଏ ନେଇ ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, ମାନେ ମୁଁ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିର ନାମାଙ୍କନ ପତ୍ର ଦାଖଲ ଗତ ଅକ୍ଷୟ ତୃତୀୟା ଦିବସ ଦିନ କରିଛି। ପାଞ୍ଚ ପାଞ୍ଚଟା ବିଧାନସଭାର ହେଇଯାଇଛି। ଆଜି ଧର୍ମଶାଳା ଏବଂ ବିଞ୍ଝାରପୁର ଦୁଇଟା ଆମର ବାକି ଅଛି। ଚାରିଆଡ଼େ ପଦ୍ମର ଲହର ଚାଲିଛି। ଧର୍ମଶାଳା ମାଟିରେ ମଧ୍ୟ ବିଜୟ ହେବ ଏବଂ ଧର୍ମଶାଳା ମାଟିରେ ପରିବର୍ତ୍ତନ ସ୍ୱର ଦେଖାହେଉଛି। ଏଠି ଯେଉଁ ଦୁର୍ନୀତି ଅନ୍ୟ ସବୁ ଅଛି, ପର୍ଦ୍ଦାଫାଶ ହେବ। ବିକାଶ କିଛି ନାହିଁ, ବିକାଶ ଶୂନ୍ୟ ଅଛି। ସେଇ ଯୋଜନା ନେଇକି ଆଜି ଧର୍ମଶାଳାର ଯେଉଁ ରାଲି ଚାଲିଛି, ସେଥିରେ ମୁଁ ଯୋଗ ଦେବାକୁ ଆସିଛି ଏବଂ ବିଞ୍ଝାରପୁରରେ ମଧ୍ୟ ଯୋଗ ଦେବି। ତେଣୁ ଧର୍ମଶାଳାରେ ପରିବର୍ତ୍ତନ ଆବଶ୍ୟମ୍ଭାବୀ। ଏଠି ମାନେ ଏ ସରକାରକୁ ହଟେଇକି ଭାରତୀୟ ଜନତା ପାର୍ଟି ସରକାର ନିଶ୍ଚୟ ଆସିବ।
ପହିଙ୍କ ନେତୃତ୍ୱରେ ଅନେକ ଲୋକଙ୍କର ଏଠି ସମାଗମ ମଧ୍ୟ ଦେଖିବାକୁ ମିଳୁଛି, ରାଲିରେ ସାମିଲ ହୋଇଛନ୍ତି, କ'ଣ କହିବା?
ନା, ବହୁତ ମୁଁ ଦେଖୁଛି ଲୋକଙ୍କ ମଧ୍ୟରେ ଉତ୍ସାହ ଉଦ୍ଦୀପନା ଅଛି। ବହୁତ ସଂଖ୍ୟାରେ ଆଜି ଯୋଗ ଦେଇଛନ୍ତି ଏବଂ ଏ ରାଲି ନିଶ୍ଚୟ ସକ୍ସେସଫୁଲ୍ ହେବ, ଏହା ମାନେ ଅତ୍ୟୁକ୍ତି ନାହିଁ। ତେଣୁ ଆମେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର ଧ୍ୱଜା ଉଡ଼ାଇବା ପାଇଁ ନିଶ୍ଚୟ ବଦ୍ଧପରିକର ଏବଂ ସମସ୍ତେ ଏହାକୁ ସମର୍ଥନ ଦେବେ ବୋଲି ମୁଁ ଆଶା କରୁଛି।
ବିଗତ ଦିନରେ ଯାଜପୁର ଗଡ଼ ବିଜେଡ଼ି ଗଡ଼ ରହିଆସିଛି। ଏ ବିଜେଡ଼ି ଗଡ଼ରେ ଆପଣ ଭାରତୀୟ ଜନତା ପାର୍ଟି ପକ୍ଷରୁ କିଭଳି ପ୍ରଦର୍ଶନ କରିଛନ୍ତି?
ଦେଖନ୍ତୁ, ଗଡ଼ ବୋଲି କିଛି ନାହିଁ। ମୋଦିଙ୍କ ଯେଉଁ ଲହର ଆସୁଛି, ମୋଦିଙ୍କ ଯେଉଁ ସୁନାମି ଆସୁଛି, ସବୁ ଗଡ଼ ଭାଙ୍ଗିଯିବ। ବର୍ତ୍ତମାନ ଯାଜପୁର ବିକାଶ କ'ଣ ହେଇଛି? ପୁରୁଣା ରାଜଧାନୀ, ଓଡ଼ିଶାର ଉତ୍କଳର ପୁରୁଣା ରାଜଧାନୀ, ଖଣି ପାଣି ସବୁଠି ଭରପୁର, କିନ୍ତୁ ବିକାଶ ଶୂନ। କେବଳ ବିକାଶ ବଦଳରେ ଏଠି ଦୁର୍ନୀତି ଭ୍ରଷ୍ଟାଚାର ବଢ଼ି ଚାଲିଛି। ଏଠି ହସ୍ପିଟାଲରେ ଡାକ୍ତର ନାହାନ୍ତି, ସ୍କୁଲରେ ପାଠ ପଢ଼ା ଯାଉନି ଏବଂ ନଦୀ ନାଳ ବନ୍ୟା ସେମାନଙ୍କ ବେଶୀ ଉନ୍ନତି ହେଇନି ଏବଂ ଅନ୍ୟ ସବୁ ଶିକ୍ଷାର ବିକାଶ ନାହିଁ। ସବୁଗୁଡ଼ାକୁ ନେଇକି ଆମେ ଆଗାମୀ ଦିନରେ ନିଶ୍ଚୟ ଏ ଦୁର୍ନୀତି ପର୍ଦ୍ଦାଫାଶ ହଟିବ। ବିଜୁ ଜନତା ଦଳ ଗଡ଼ ଯେଉଁ କହୁଛନ୍ତି ଗଡ଼, ସେ ଗଡ଼ ଧ୍ୱଂସ ହେଇଗଲାଣି ଏବଂ ଧ୍ୱଂସ ହେବ। ଆମର ମାନନୀୟ ପ୍ରଧାନମନ୍ତ୍ରୀ ମୋଦିଜୀ କହିଛନ୍ତି, ଆପଣମାନେ ସମସ୍ତଙ୍କୁ ନିମନ୍ତ୍ରଣ ରହିଲା। ଭାରତୀୟ ଜନତା ପାର୍ଟି ଓଡ଼ିଶାର ସରକାର ଗଢ଼ିବ ଏବଂ ଦିଲ୍ଲୀରେ ମଧ୍ୟ ସରକାର ଗଢ଼ିବ।